ପ୍ରାଇଜ୍ ଦ ଲର୍ଡ। ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକାଲି ଯେଉଁ ହେତୁବାଦୀ ଆଉ ଆସ୍ଥାବାଦୀଙ୍କ ବିଷୟରେ ସୋସିଆଲ ମିଡ଼ିଆ ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଚର୍ଚ୍ଚା କରାଯାଉଛି, ଯେଉଁ ବିବାଦ ବଢ଼ି ବଢ଼ି ଯାଉଛି, ଏହି ସମୟରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେ ଲୋକମାନେ ଏହି ଟପିକକୁ ନେଇ, ଏହି ବିଷୟକୁ ନେଇ ପୁରା ମର୍ମାହତ ହେଇକି ଅଛନ୍ତି, ଚିନ୍ତିତ ଅଛନ୍ତି, ତର୍କ ବିତର୍କ କରୁଛନ୍ତି, ଛାନିଆ ହେଇଯାଉଛନ୍ତି, ଏଫଆଇଆର୍ ଲେଖୁଛନ୍ତି, ସେଇ ସମସ୍ତଙ୍କ ପାଇଁ ଗୋଟିଏ ହାଲକା ହେବା ଭଳି ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ସତରେ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ବାସ୍ତବ ପରମେଶ୍ୱରଙ୍କର ସେହି ଭବିଷ୍ୟବାଣୀକୁ ଶାସ୍ତ୍ର ମଧ୍ୟରେ ଆପଣ ଦେଖିଥାନ୍ତେ, ଜାଣିଥାନ୍ତେ, ତାହେଲେ କୌଣସି ପ୍ରକାର ଛାନିଆ ହେବାକୁ ପଡ଼ିନଥାନ୍ତା। ତେବେ ସଦାପ୍ରଭୁ ପରମେଶ୍ୱରଙ୍କର ଅଜଣାତରେ କୌଣସି ବିଷୟ ହୁଏ ନାହିଁ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆଗରୁ ଜଣେଇଛନ୍ତି ଯେ ଏମିତି ଗୋଟେ ସମୟ ଆସୁଅଛି। ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓର ଉଦ୍ଦେଶ୍ୟ କୌଣସି ଧର୍ମକୁ ଆଘାତ କରିବା ପାଇଁ ନୁହେଁ। ଆଉ ଅନେକ ଲୋକ ନ କୁହନ୍ତୁ ଯେ ତୁମେ ତୁମ ଧର୍ମରେ ସୀମିତ ରୁହ, ଆମ ଧର୍ମ ବିଷୟରେ କହିବା ପାଇଁ ତୁମକୁ କିଏ କହିଲା? ଅନେକ ହିନ୍ଦୁ ଭାଇ ଓ ଭଉଣୀମାନେ ଆମର ନିଜର ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ କହିବା ଦରକାର ଯେ ବାସ୍ତବରେ ଘଟଣା କ'ଣ ଅଟେ। ସେହି ହେତୁବାଦୀ ନାସ୍ତିକବାଦୀମାନେ, ସେହି ଆସ୍ଥାବାଦୀମାନେ, ପଣ୍ଡିତମାନେ ଆଉ ଟିଭିରେ ଡିବେଟ୍ କରୁଥିବା ସେହି ନ୍ୟୁଜ୍ ଆଙ୍କରମାନେ ଆଜିର ଏହି ଭିଡ଼ିଓକୁ ଦେଖିବା ନିହାତି ଦରକାର। ପ୍ରିୟର ଭାଇ ଓ ଭଉଣୀମାନେ, ପବିତ୍ର ବାକ୍ୟ ବାଇବେଲରେ ଆଗରୁ କୁହାଯାଇଥିଲା ଯେ ଏହି ପ୍ରକାର ଏକ ସମୟ ଆସିବ। ଆପଣ ଯଦି ବାଇବେଲ ପାଖରେ ରଖିଛନ୍ତି, ତାହେଲେ ମୋ ସହିତ ଖୋଲନ୍ତୁ ଆଉ ପବିତ୍ର ବାକ୍ୟ ବାଇବେଲର ନୂତନ ନିୟମର ଦ୍ୱିତୀୟ ଥେସଲନୀକି ଆଉ 2ର 3 ପଦରୁ ଆମେ ତଳକୁ ପଢ଼ିବା। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି, କେହି କୌଣସି ପ୍ରକାର ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଲେଖାଯାଇଛି, ପ୍ରଥମେ ଧର୍ମଚ୍ୟୁତ ଘଟିବ ଆଉ ସେ ବିନାଶର ସନ୍ତାନ ପ୍ରକାଶିତ ହେବା ଦରକାର, ନଚେତ୍ ପ୍ରଭୁଙ୍କର ଦିନ ଉପସ୍ଥିତ ହେବ ନାହିଁ। ପ୍ରଭୁଙ୍କର ଦିନ କ'ଣ? ପ୍ରଭୁଙ୍କର ଦିନ ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଅତି ଶୀଘ୍ର ଆସୁଅଛନ୍ତି ଏବଂ ତାହାଙ୍କର ଆଉ ବିଶ୍ୱାସୀମାନଙ୍କୁ ନେଇକି ଯିବେ। ଆଉ ସେହି ସମୟ ପୂର୍ବରୁ ଧର୍ମଚ୍ୟୁତ ଘଟିବ, ସେହି ବିନାଶର ସନ୍ତାନ ଅବତୀର୍ଣ୍ଣ ହେବ ପୃଥିବୀରେ। ପ୍ରିୟର ଭାଇ ଓ ଭଉଣୀମାନେ, ସେହି ବିନାଶର ସନ୍ତାନକୁ ଆମମାନେ ଆଉ ବାଇବେଲ ପଢ଼ୁଥିବା ବାଇବେଲର ଷ୍ଟୁଡେଣ୍ଟମାନେ ଜାଣିଥାଉ ଯେ ସେ ହେଲା ଭଣ୍ଡ ଖ୍ରୀଷ୍ଟ, ଖ୍ରୀଷ୍ଟାରୀ। ଏବେ ଆପଣ ଏତିକି ଛାଡ଼ିକି ଯାଆନ୍ତୁ ନାହିଁ, ଆଗକୁ ଦେଖନ୍ତୁ ଆଉ ଆପଣଙ୍କର ଆଖି ଖୋଲିଯିବ ଯେ ବାସ୍ତବରେ ଆପଣଙ୍କୁ ଛଟପଟ ହେବା ହିଁ ଆବଶ୍ୟକ ନାହିଁ। ପବିତ୍ର ବାକ୍ୟ ବାଇବେଲର ନୂତନ ନିୟମର ଶେଷ ପୁସ୍ତକର ପ୍ରକାଶିତ ବାକ୍ୟର 13 ଅଧ୍ୟାୟର ଆଉ 4ରୁ ଆମେ ତଳକୁ ଦେଖିବା। ଏହା ଗୋଟିଏ ଭୟଙ୍କର ଭବିଷ୍ୟବାଣୀ, ଯାହାକି ସଦାପ୍ରଭୁ ପରମେଶ୍ୱର ଯୋହନଙ୍କୁ ଦେଇଥିଲେ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଯୋହନକୁ ଦେଇଥିଲେ। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି, ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ, ଆଉ କିଏ ତାହା ସହିତ ଯୁଦ୍ଧ କରିପାରେ? ଏମିତି ଗୋଟିଏ ସମୟ, ଏମିତି ଗୋଟିଏ ଜ୍ଞାନୀ ବ୍ୟକ୍ତି ପୃଥିବୀକୁ ଆସିବେ, ଯାହାକୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ପ୍ରିୟର ଭାଇ ଓ ଭଉଣୀମାନେ, ସେହି ଶେଷ ସମୟରେ ଯେଉଁ ବ୍ୟକ୍ତି ଆସିବ, ସେହି ବ୍ୟକ୍ତିକୁ ଆଉ 42 ମାସ ପର୍ଯ୍ୟନ୍ତ ଈଶ୍ୱର ନିନ୍ଦା କଥା କହିବା ପାଇଁ ମୁଖ ଦିଆଯିବ, ଦିଆଗଲା। ଏହି ସ୍ଥାନରେ ଆପଣ ନ ଭାବନ୍ତୁ କେବଳ ଆଉ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ନୁହେଁ, ସବୁ ଧର୍ମର ଲୋକମାନଙ୍କ ବିରୋଧରେ, ଧର୍ମର ଆଉ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଉ ଦେବାଦେବୀମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ବ୍ୟକ୍ତି ଶେଷ ସମୟରେ ଉପସ୍ଥିତ ହେବ। ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦା କଥା କହି ତାହାଙ୍କର ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ପ୍ରିୟର ଭାଇ ଭଉଣୀମାନେ, ମୁସଲମାନ କିମ୍ବା ହିନ୍ଦୁ ଲୋକମାନଙ୍କୁ ବିରୋଧ କରିବା ତାର କର୍ତ୍ତବ୍ୟ ନୁହେଁ। ତାର କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ ହେଲା ଖ୍ରୀଷ୍ଟିଆନ ଆଉ ବିଶ୍ୱାସକୁ ମୂଳରୁ ଧ୍ୱଂସ କରିବା, ମୂଳରୁ ଉତ୍ପାଟନ କରିବା, ତାହା ତାର ଉଦ୍ଦେଶ୍ୟ। ସର୍ବପ୍ରଥମେ ସେ ଅନେକ ଧର୍ମଗୁଡ଼ିକର ବିନାଶ କରିବ।
ଶେଷରେ ଖ୍ରୀଷ୍ଟିଆନ ଧର୍ମକୁ ସେ ବିନାଶ କରିବ। ଖ୍ରୀଷ୍ଟିଆନ ଧର୍ମରେ ଥିବା ଧାର୍ମିକ ଲୋକମାନଙ୍କୁ ମଧ୍ୟ ସେ ବିନାଶ କରିବ। ଏବେ ଯେଉଁ ହେତୁବାଦୀମାନେ, ନାସ୍ତିକମାନେ ସ୍ୱର ଉତ୍ତୋଳନ କଲେ, ସେମାନଙ୍କ ଆଉ ଏଗେନ୍ଷ୍ଟରେ ଆକ୍ସନ୍ ନିଆଯାଉଛି, ସେମାନଙ୍କ ବିରୋଧରେ ଆଉ ଏଫଆଇଆର୍ କରାଯାଉଛି, ସେମାନଙ୍କୁ ଆଉ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଅଛି। କିନ୍ତୁ ଏମିତି ଗୋଟିଏ ସମୟ ଆସିବ, ସମ୍ବିଧାନରେ ଚେଞ୍ଜ କରାଯିବ ଯେ ଈଶ୍ୱରଙ୍କୁ ବିରୋଧ କରିବା କୌଣସି ପ୍ରକାରେ ଆଉ ଅପରାଧର ବିଷୟ ନୁହେଁ। ଏହି ପ୍ରକାର ଗୋଟିଏ ନିୟମ ଚେଞ୍ଜ କରାଯିବ। ଆଉ ମୁଁ ପୁରା ଖୁଲମ ଖୁଲା ଈଶ୍ୱରଙ୍କର ନାମରେ ଯେତେ ଲୋକ ପୂଜା ପାଉଛନ୍ତି, ସମସ୍ତଙ୍କୁ ସେ ବିରୋଧ କରିବ, ବିରୋଧ କଥା କହିବ। ଲେଖାଯାଇଛି 6ରେ, ସେ ମୁଖ ଫିଟାଇ ଈଶ୍ୱର ନିନ୍ଦା କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ସେମିତି ନିନ୍ଦା କରିବା ଲୋକ ଜଣେ ଆସିବ। 7ରେ ଲେଖାଯାଇଛି, ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବ, ସେମାନଙ୍କ ଉପରେ ଜୟଲାଭ କରିବ, ତାହାକୁ କ୍ଷମତା, ସେ ପ୍ରକାର କ୍ଷମତା ଦିଆଯିବ। ଆଉ ସମସ୍ତ ବଂଶ ଭାଷାବାଦୀଙ୍କ ଉପରେ ରାଜତ୍ୱ କରିବାକୁ ତାହାକୁ ଅଧିକାର ଦିଆଯିବ। ପ୍ରିୟର ଭାଇ ଭଉଣୀମାନେ, ଏହା ଗୋଟେ ଛୋଟ ମୋଟ କଥା ନୁହେଁ। ଆଜି ଆପଣମାନେ ଯେଉଁ ହେତୁବାଦୀମାନଙ୍କୁ ବିରୋଧ କରୁଛନ୍ତି, କୋଣେ କୋଣେ ସବୁ ଜାଗାରେ ହେତୁବାଦୀମାନେ ରହିବେ। ହେତୁବାଦୀମାନେ, ନାସ୍ତିକମାନେ ମେଜରିଟିରେ ରହିବେ, ଧାର୍ମିକ ଲୋକମାନେ ମାଇନରିଟିରେ ରହିବେ। ସେହି ସମୟରେ ସମସ୍ତେ ଈଶ୍ୱରଙ୍କୁ ବିରୋଧ କରିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏହି କଥାକୁ ଆଉ ସାଧାରଣ ବୋଲି ଭାବନ୍ତୁ ନାହିଁ। ଆଗକୁ ଦିନ ପ୍ରତିଦିନ ନାସ୍ତିକତା ବଢ଼ିବାକୁ ଲାଗିବ। ମୁଁ ଦେଖୁଥିଲି ଯେତେ ଆଉ ନାସ୍ତିକ ହେତୁବାଦୀମାନେ ମୂର୍ଖ ଲୋକ ନୁହନ୍ତି, ସେମାନେ ପାଠ ପଢ଼ିଥିବା ଲୋକ, ସେମାନେ ଭଲ ଭାବରେ ବିଜ୍ଞାନ ବିଷୟରେ ଜାଣିଥିବା ଲୋକମାନେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ସବୁ ଜାଗାରେ, ବିଦେଶରେ ଏହି ହେତୁବାଦୀମାନଙ୍କର ବିଶ୍ୱାସ ଦିନକୁ ଦିନ ବଢ଼ିବାକୁ ଲାଗିଅଛି। ଧର୍ମକୁ ତ୍ୟାଗ କରିବା ଦିନକୁ ଦିନ ଚାଲିଅଛି। ଆଜି ଓଡ଼ିଶାରେ ହେଉଛି ତାହା ନୁହେଁ। ଆଉ ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ କେତେ ହେତୁବାଦୀମାନଙ୍କର ସଂଖ୍ୟା ଥିଲା, ଆଉ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ବଢ଼ିଯାଇଅଛି। ମୁଁ ହେତୁବାଦୀମାନଙ୍କର ବିରୋଧରେ କହୁନାହିଁ, କିନ୍ତୁ ଯାହା ପବିତ୍ର ବାକ୍ୟ ବାଇବେଲରେ ଲେଖାଯାଇଛି, ସେହି କଥାକୁ କହୁଅଛି। ପ୍ରିୟର ଭାଇ ଭଉଣୀମାନେ, କୌଣସି ପ୍ରକାରେ ନାସ୍ତିକ ଆଉ ହେତୁବାଦୀମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ତାହାଙ୍କ ଦୃଷ୍ଟିରେ ଈଶ୍ୱର କଦାପି ନଥିଲେ, ଏହି ପ୍ରକାର ସେମାନଙ୍କର ବିଶ୍ୱାସ। ଆଜି ସେମାନେ ଡରି ଡରି ହୁଏତ ସେମାନେ ଆଉ ସମ୍ପୂର୍ଣ୍ଣ ମୁଖ ଫିଟେଇ ପାରୁନାହାନ୍ତି, କିନ୍ତୁ ଗୋଟିଏ ଦିନ ଆସିବ ଯେ ମୁଖ ଫିଟେଇ ଈଶ୍ୱର ନିନ୍ଦା କଥା କହିବେ ଆଉ ଅନେକ ଲୋକ ସେମାନଙ୍କୁ ଫଲୋ କରିବେ, ସେମାନଙ୍କର ପଛରେ ଯିବେ। 8ରେ ଏହି ପ୍ରକାର ଲେଖାଯାଇଅଛି, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାଙ୍କୁ ପ୍ରଣାମ କରିବେ। ସେହି ଯେଉଁ ନାସ୍ତିକ, ସେହି ଯେଉଁ ଆଣ୍ଟିଖ୍ରାଇଷ୍ଟକୁ ପ୍ରଣାମ କରିବେ, ଯେଉଁ ଲୋକମାନଙ୍କର ନାମ ସେହି ଜୀବନ ପୁସ୍ତକରେ ଲେଖାଯାଇ ନାହିଁ। ଏହି ପ୍ରକାର ଅନେକ ରହସ୍ୟ ରହିଅଛି। ଜୀବନ ପୁସ୍ତକ କ'ଣ, ଅନେକ ଦ୍ୱିତୀୟ ଆଗମନ କ'ଣ, ଏହି ସମସ୍ତ ବିଷୟ ମୋର ହିନ୍ଦୁ ଭାଇମାନେ ଜାଣିନାହାନ୍ତି, ସେମାନେ ଜାଣିବା ଦରକାର। ଆଉ ଶେଷ ସମୟ ବିଷୟରେ ବାଇବେଲ ପ୍ରାଞ୍ଜଳ ଭାବରେ କହିଥାଏ। ଏହି ପ୍ରକାର ହିଁ ପବିତ୍ର ବାକ୍ୟ ବାଇବେଲର ପୁରାତନ ନିୟମର ଗୋଟିଏ ଭବିଷ୍ୟବାଣୀ ଆଉ ପୁସ୍ତକ ଦାନିଏଲ ପୁସ୍ତକରେ ମଧ୍ୟ ସ୍ପଷ୍ଟ ଏହି ପ୍ରକାର ଭାବରେ ଲେଖାଯାଇଅଛି ଯେ ଶେଷ ସମୟରେ ଏମିତି ଲୋକମାନେ ଆସିବେ। ଦାନିଏଲ ଭବିଷ୍ୟବକ୍ତାଙ୍କର ପୁସ୍ତକ 8ର 17ରୁ ତଳକୁ ଆମମାନେ ପଢ଼ିବା। ତହିଁରେ ମୁଁ ଯେଉଁ ସ୍ଥାନରେ ଠିଆ ହୋଇଥିଲି, ସେ ସ୍ଥାନର ନିକଟକୁ ସେ ଆସିଲେ। ପୁଣି ସେ ଆସନ୍ତେ ମୁଁ ଭୀତ ହେଲି ଓ ମୁହଁ ମାଡ଼ି ପଡ଼ିଲି। ମାତ୍ର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ବୁଝ, କାରଣ ଏହି ଦର୍ଶନ ଶେଷ କାଳ ବିଷୟକ। ସେ କଥା କହୁ କହୁ ମୁଁ ଭୂମି ଆଡ଼େ ମୁଖ କରି ଘୋର ନିଦ୍ରାଗ୍ରସ୍ତ ହେଲି। ମାତ୍ର ସେ ସ୍ପର୍ଶ କରି ମୋତେ ଠିଆ କରାଇଲେ। ଆଉ ସେ ମୋତେ କହିଲେ, ଦେଖ, କ୍ରୋଧର ପରିଣାମ ସମୟରେ ଯାହା ଘଟିବ, ତାହା ଆମ୍ଭେ ତୁମମାନଙ୍କୁ ଜଣାଇବା, କାରଣ ଏହା ନିରୂପିତ ଶେଷ କାଳର କଥା। ଦେଖନ୍ତୁ, ବାର ବାର ଶେଷ କାଳ କଥା ଲେଖାଯାଉଅଛି। ତୁମେ ଯେଉଁ ମେଷ ଦେଖିଲ, ତାହା ଦୁଇ ଶୃଙ୍ଗ ମାଦୀୟ ଓ ପାରସ୍ୟ ରାଜା। ପୁଣି ସେ ଲୋମଶ ଛାଗ ଯବନ ଦେଶର ରାଜା ଓ ତାହାର ଦୁଇ ଚକ୍ଷୁର ମଧ୍ୟରେ ଥିବା ବୃହତ୍ ଶୃଙ୍ଗ ପ୍ରଥମ ରାଜା। ଆଉ ଯେଉଁ ଶୃଙ୍ଗ ଭଗ୍ନ ହୋଇ ତହିଁର ସ୍ଥାନରେ ଯେ ଚାରି ଶୃଙ୍ଗ ଉତ୍ପନ୍ନ ହେଲା, ଏଥିରେ ସେହି ଦେଶୀୟମାନଙ୍କର ମଧ୍ୟରୁ ଚାରି ରାଜ୍ୟ ଉତ୍ପନ୍ନ ହେବାର ଜାଣିବ। ମାତ୍ର ପରାକ୍ରମରେ ତାହାର ତୁଲ୍ୟ ନହିବ।
ପୁଣି ସେମାନଙ୍କ ରାଜ୍ୟର ପରିଣାମ ସମୟରେ ଯେତେବେଳେ ଆଜ୍ଞା ଲଙ୍ଘନକାରୀମାନଙ୍କର ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ, ସେତେବେଳେ ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଛି, ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଜ୍ଞାନୀମାନେ ଉତ୍ପନ୍ନ ହେଉଛନ୍ତି, ସେହି ପ୍ରକାର ଜ୍ଞାନୀମାନେ ପୂର୍ବରୁ କେବେ ଉତ୍ପନ୍ନ ହୋଇନଥିଲେ। ବର୍ତ୍ତମାନର ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଆହୁରି ବଡ଼ ବଡ଼ ଜ୍ଞାନୀମାନେ ଶେଷ ସମୟରେ ଉତ୍ପନ୍ନ ହେବେ। ଏହି କଥା ବାଇବେଲରେ ଲେଖାଯାଇଅଛି। ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜର ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ଭାଗ୍ୟବାନ ହୋଇ ସ୍ୱେଚ୍ଛା ମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣକୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ପବିତ୍ର ଲୋକମାନଙ୍କୁ ସେ ବିନାଶ କରିବ, ଏହି ପ୍ରକାର ଲେଖାଯାଇଛି। ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ଆତ୍ମବଡ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆଉ ସେ ଅଧିପତି ଗଣର ଅଧିପତିଙ୍କ ପ୍ରତିକୂଳ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। ପ୍ରିୟର ଭାଇ ଭଉଣୀମାନେ, ଏହି ଯେଉଁ ଈଶ୍ୱର ବିରୋଧୀ ମତ ପ୍ରବଳ ହେବ, ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ବ୍ୟାପିବ, ସମସ୍ତେ ପ୍ରଭୁଙ୍କୁ ବିରୋଧ କରିବେ, କିନ୍ତୁ ସେମାନେ ବିନା ହସ୍ତରେ ଭଗ୍ନ ହେବେ। ସେମାନଙ୍କ ଉପରେ କୌଣସି ସାମ୍ରାଜ୍ୟ ଅଧିକାର କରିବ ନାହିଁ, କିନ୍ତୁ ସେମାନେ ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କର ହସ୍ତ ଦ୍ୱାରା ସେମାନେ ବିନଷ୍ଟ ହେବେ। ଆପଣମାନେ ଦେଖିଥିବେ, ଗୋଟିଏ ସାମ୍ରାଜ୍ୟ ପରେ ଗୋଟିଏ ସାମ୍ରାଜ୍ୟ ପୃଥିବୀରେ ଆଉ ପରାଜିତ ହୋଇ ପରାଜିତ ହୋଇ ସେମାନେ ଅନ୍ୟ ସାମ୍ରାଜ୍ୟ ଗୁଡ଼ିକ ପୃଥିବୀ ଉପରେ ଶାସନ କରିଥାନ୍ତି। କିନ୍ତୁ ଏଇ ଯେଉଁ ଶେଷ ସାମ୍ରାଜ୍ୟ ଆସିବ, ଶେଷ ରାଜା ଆସିବ, ସେହି ନାସ୍ତିକ ରାଜା, ସେହି ରାଜାକୁ ଅନ୍ୟ କୌଣସି ସାମ୍ରାଜ୍ୟ ବିନାଶ କରିବ ନାହିଁ, କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କର ସେହି ଶକ୍ତି ସେହି ରାଜ୍ୟକୁ ଖତମ କରିବ। ଏମିତି ଗୋଟିଏ ଭୟଙ୍କର ସମୟ ଆସୁଅଛି ଏବଂ ବର୍ତ୍ତମାନ ଆମ ସମୟରେ ତାହା ଆରମ୍ଭ ହୋଇଅଛି। ଦାନିଏଲ ପୁସ୍ତକ 8ର 12ରେ ଏହି ପ୍ରକାର ଲେଖାଯାଇଛି, ପୁଣି ଆଜ୍ଞା ଲଙ୍ଘନ ହେତୁରୁ ନିତ୍ୟ ହୋମବଳି ସହିତ ବାହିନୀ ତାହା ହସ୍ତରେ ସମର୍ପିତ ହେଲା ଓ ସେ ସତ୍ୟତାକୁ ଭୂମିରେ ନିପାତ କଲା, ଆଉ ସ୍ୱେଚ୍ଛାମତ କର୍ମ କରି ଭାଗ୍ୟବାନ ହେଲା। ଦେଖନ୍ତୁ, ସତ୍ୟତାକୁ ଭୂମିରେ ନିପାତ କରିବ। ଏମିତି ଗୋଟିଏ ସମୟ ଆସୁଅଛି, ଯେତେ ସବୁ ଧର୍ମଗ୍ରନ୍ଥରେ ଲେଖାଯାଇଥିବା ସମସ୍ତ କଥାକୁ ସେ ନିପାତ କରିବ। ଆଉ ବାଇବେଲରେ ଲେଖାଯାଇଥିବା କଥା ଯାହା ସତ୍ୟକୁ ତାହା ସେ ମିଥ୍ୟା ବୋଲି ପ୍ରମାଣିତ କରି ଭୂମିରେ ନିପାତ କରିବ। ଏବଂ ଲେଖାଯାଇଛି, ଆଉ ସେ ସ୍ୱେଚ୍ଛାମତ କର୍ମ କରି ଭାଗ୍ୟବାନ ହେବ, ନିଜ ଇଚ୍ଛାରେ କାମ କରିବ। ଏହି ପ୍ରକାର ଗୋଟିଏ ସମୟ, ଏହି ପ୍ରକାର ଗୋଟିଏ ଆଉ ଲୋକମାନଙ୍କର ମାହୋଲ, ଏହି ପ୍ରକାର ଗୋଟିଏ ରାଜା, ଗୋଟିଏ ସାମ୍ରାଜ୍ୟ ପୃଥିବୀରେ ଆସୁଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଯେତେ ସବୁ ଛାନିଆ ହେଉଛନ୍ତି, ଆମ ଧର୍ମକୁ ଇଏ ଆଘାତ କଲା, ଆମ ଧର୍ମକୁ ବିରୋଧ କରିଲା ବୋଲି ଯେଉଁ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଗୋଟିଏ ସମୟ ଆସିବ, ସମସ୍ତ ସାମ୍ରାଜ୍ୟ ହିଁ ସେହି ପରମେଶ୍ୱରଙ୍କର ବିରୋଧରେ ଠିଆ ହେଇଯିବ। ଜ୍ଞାନୀମାନେ, ଯେତେ ବଡ଼ ବଡ଼ ଶାସନକର୍ତ୍ତାମାନେ ହିଁ ଠିଆ ହେଇଯିବେ। ଏମିତି ଗୋଟେ ସମୟ ଅତି ଶୀଘ୍ର ଆସୁଅଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଅଛନ୍ତି? କ'ଣ ଆପଣ ନିଜ ଧର୍ମକୁ ନିଜେ ରକ୍ଷା କରିପାରିବେ, ବଞ୍ଚେଇ ପାରିବେ? କେଉଁଠି ଏଫଆଇଆର୍ ଦେବେ? କେଉଁଠି ଆପଣ କେସ୍ କରିବେ? କାହା ବିରୋଧରେ ଆପଣଙ୍କର କେସ୍ କିଏ ଲଢ଼ିବ? ଏମିତି ଗୋଟେ ଦିନ ଆସୁଅଛି, ସମୟ ଆସୁଅଛି, ସମସ୍ତେ ହିଁ ଆପଣଙ୍କର ବିରୋଧ ହେଇଯିବେ, ସମସ୍ତେ ହିଁ ଧର୍ମ ବିରୋଧରେ ଠିଆ ହେଇଯିବେ, ସତ୍ୟତା ଲୋପ ପାଇବ। ଏହି ସମସ୍ତ ଅତି ଶୀଘ୍ର ଘଟିବ ଦିନ ପ୍ରତିଦିନ। ଆଉ ପୃଥିବୀରେ ସେହି ପ୍ରକାର ଲୋକମାନେ ଜନ୍ମ ହେଉଛନ୍ତି, ବଢ଼ିବାରେ ଲାଗୁଅଛନ୍ତି। ତେବେ 3.5 ବର୍ଷ ପର୍ଯ୍ୟନ୍ତ ଏମିତି ଗୋଟିଏ ସାମ୍ରାଜ୍ୟ ପୃଥିବୀରେ ଆସିଯିବ, ସମ୍ପୂର୍ଣ୍ଣ ଭାବରେ ଧର୍ମଚ୍ୟୁତ ଘଟିବ, ଧର୍ମ ନାମରେ ଆଉ ଖରାପ କଥା ଗୁଡ଼ିକ ପ୍ରଚାରିତ ହେବ, ମୁଖ ଫିଟେଇ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧ କରିବେ। ଏମିତି ସମୟ ଆସୁଅଛି ଏବଂ ସେହି ଆଣ୍ଟିଖ୍ରାଇଷ୍ଟ, ସେହି ଈଶ୍ୱର ବିରୋଧୀଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ଆଉ ତାର ଧୂର୍ତ୍ତତାକୁ ସେ ଧରିବେ, ତାକୁ ଧରିବେ ଏବଂ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବେ। ଏବଂ ଯେଉଁ ଲୋକମାନେ ସେହି ଆଣ୍ଟିଖ୍ରାଇଷ୍ଟର ପରୀକ୍ଷାରେ ନ ପଡ଼ି ଧୈର୍ଯ୍ୟର ସହିତ ତାଙ୍କୁ ବିଶ୍ୱାସ କରିଥିଲେ, ତାଙ୍କର ଆଉ କଥାକୁ ମାନି ଚାଲିଥିଲେ, ସେହି ସମସ୍ତଙ୍କୁ ସେ ଆଉ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ଆଉ ତାଙ୍କ ସହିତ ନେବେ, ତାଙ୍କ ସହିତ ରଖିବେ। ସେଥିପାଇଁ ଆପଣମାନେ ସବୁବେଳେ ବାଇବେଲକୁ ପଢ଼ନ୍ତୁ, ବାଇବେଲର ଗଭୀର ବିଷୟଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ ହୁଅନ୍ତୁ, କୌଣସି ଫରକ ପଡ଼ୁନାହିଁ। ବାଇବେଲ ପଢ଼ିବାରେ କ'ଣ ଅଛି? ଆପଣମାନେ ବାଇବେଲ ପଢ଼ନ୍ତୁ ଏବଂ ବାଇବେଲରେ ଅନେକ ବିଷୟ ଯାହା ଲେଖାଯାଇଛି ଶେଷ ସମୟ ବିଷୟରେ, ସେହି ସମସ୍ତ ବିଷୟ ଆପଣ ଜ୍ଞାତ ହୁଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.